ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ। ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସାଦରେ ଅଭିନନ୍ଦନ, ପ୍ରଣାମ। ଆଜି ଆପଣମାନଙ୍କୁ ଗୋଟିଏ ସ୍ୱତନ୍ତ୍ର ବିଷୟ ଭେଟିଦେବି, ଯାହା ମୋ ନିଜସ୍ୱ ଲିଖିତ ଗଦ୍ୟ କବିତା। ଅନେକ ଗଦ୍ୟ କବିତା ଆପଣ ଶୁଣିଛନ୍ତି। ଆଜି ଗୋଟିଏ ନୂତନ ଚିନ୍ତାଧାରାର ଗଦ୍ୟ କବିତା, ଆଳାପର ଚତୁର୍ଥ ଅଧ୍ୟାୟ, ଯାହାକୁ ମୁଁ ଆପଣଙ୍କ ସମ୍ମୁଖରେ ଆଗ ଆବୃତ୍ତି କରିଦେବି ଏବଂ ପରେ ତାକୁ ବିସ୍ତୃତ ଭାବେ ବୁଝେଇଦେବି। ଏବେ ମଣିଷର ଶ୍ରେଷ୍ଠ ଆବିଷ୍କାର ହେବ, ଏବେ ମଣିଷର ଶ୍ରେଷ୍ଠ ଆବିଷ୍କାର ହେବ ନିଜେ ସୁଧାରିବା ନିଜ ଦୋଷ। ତେଣୁ ବୈଜ୍ଞାନିକମାନେ ଯେତେ ପ୍ରକାର ଆବିଷ୍କାର କରିଛନ୍ତି, ସେ ଆବିଷ୍କାରରେ ଆଜି ମଣିଷମାନେ ଚରମ ଉନ୍ନତିର ସାଧନା ପଥରେ ପହଞ୍ଚିଛନ୍ତି। ସାମାଜିକ ସ୍ଥିତିଭିତ୍ତି ସବୁ ବଦଳି ଯାଇଛି। ସବୁ ଭଲ ଥାଇ ମଧ୍ୟ ମଣିଷ ଯେଉଁ ଅଶାନ୍ତି ଭିତରେ ଜଳୁଛି, ସେଥିପାଇଁ ଆଉ ଗୋଟିଏ ଆବିଷ୍କାର ଦରକାର ହେଉଛି ମଣିଷ ନିଜ ଦୋଷକୁ ନିଜେ ଆବିଷ୍କାର କରିବା। ଅନ୍ୟ ଦ୍ୱାରା ଯେତେବେଳେ ଦୋଷ ଆବିଷ୍କାର ହେଉଛି, ସେତେବେଳେ ଦ୍ୱନ୍ଦ୍ୱ ହେଉଛି, ଝଗଡ଼ା ହେଉଛି, ବାଦ ବିବାଦ ହେଉଛି। ତେଣୁ ନିଜେ ଯେତେବେଳେ ନିଜର ଜ୍ଞାନ ଉଦୟ ହେବ, ସେତେବେଳେ ନିଜର ଦୋଷକୁ ଆବିଷ୍କାର କରିବା ହେଉଛି ସବୁଠାରୁ ବଡ଼ କଥା। ଅତି ସହଜରେ ଆମେ ଜିରାରୁ ଶିରା କାଢ଼ି ଦେଖୁ ଅନ୍ୟର ଦୋଷ। ଆମେମାନେ ନିଜ ଦୋଷ ଦେଖିପାରୁନାହିଁ, କିନ୍ତୁ ଅନ୍ୟର ଦୋଷକୁ ଜିରାରୁ ଶିରା କାଢ଼ି ଦେଖିଲା ହେଉଛି ଆମର ଅଭ୍ୟାସ। ସମସ୍ତଙ୍କୁ କହୁ ସେ କେଡ଼େ ନୃଶଂସ। ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ଆମେ ପ୍ରତି ମୁହୂର୍ତ୍ତରେ ବୁଣି ଚାଲୁ ବିଷ। ଆମେ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ବିଷ ବୁଣି ଚାଲୁଛୁ। ଆମେ ଧାନ ଚାଷ ହେଲାବେଳେ ମାଟିରେ ଆଗ ବିଷ ଦେଉଛୁ। ସେ ମାଟି ମାଆକୁ ଆମେ ବିଷ ଦେଉଛୁ। ସେଥିରେ କେତେ ଜୀବଜନ୍ତୁ ଅଛନ୍ତି, ସେମାନେ ଜୀବନ ହରଣ କରୁଛନ୍ତି। କିନ୍ତୁ ସେଥିରେ ଆମର ନୃଶଂସତା କେତେ ହେଉଛି, ଆମେ ତାକୁ ଜାଣିପାରୁନୁ, କିନ୍ତୁ ଅନ୍ୟକୁ ଦୋଷ ଦେବାରେ ଆମେ ହେଉଛୁ ଓସ୍ତାଦ। ସମସ୍ତଙ୍କୁ କହୁଛୁ ନୃଶଂସ, କିନ୍ତୁ ଆମେ ପ୍ରଥମେ ଯିଏ ଆଉ ଜନ୍ମଦାତ୍ରୀ ମା ମୁହଁରେ ଆମେ ବର୍ତ୍ତମାନ ଚାଷ କରିକିରି ବିଷ ଦେଉଛୁ, ଆମେ ସେଥିରେ ନୃଶଂସତା କ'ଣ ନାହିଁ? ସାମାନ୍ୟ ଆସେ ନାହିଁ ଅବଶୋଷ। ଆମେ ଯେତେ ଯେତେ ଭୁଲ ଅଜାଣତରେ ହେଉ ବା ଜାଣତରେ ହେଉ କରୁ, ସେଥିପାଇଁ ଆମ ମନରେ ଭିତରେ କେବେ ଅବଶୋଷ ହେଉନି। ଆମେ ହିଂସା ଆଚରଣ କରୁନୁ, କିନ୍ତୁ ଆମେ ଗାଡ଼ି ଚଢ଼ି ରାସ୍ତାରେ ଯାଉଛୁ। ଆମ ଗାଡ଼ି ଚକା ତଳେ କେତେ ନିରୀହ ଜୀବ ମରୁଛନ୍ତି, ସେଥିପାଇଁ କେତେବେଳେ କେହି ହେଲେ ଅବଶୋଷ କରିଛି? କେହି ଅବଶୋଷ କରିନି। ଯଦି ଅବଶୋଷ ଆସନ୍ତା, ସତରେ ମୁଁ କେତେ ସୁଖରେ କେତେ ଆନନ୍ଦରେ ଗାଡ଼ି ଚଢ଼ି ଚାଲି ଯାଉଛି, ମୋ ଚକା ତଳେ କେତେ ନିରୀହ ଜୀବଜନ୍ତୁ ପେଶି ହେଇ ମରିଯାଉଛନ୍ତି, ଯଦି ଅବଶୋଷ ଆସନ୍ତା, ତେବେ ନିଜକୁ ନିଜେ ମଣିଷ କୁହନ୍ତା ନାହିଁ, ମୁଁ ହେଉଛି ସବୁଠାରୁ ବଡ଼ ନୃଶଂସ, ମୋ ଠାରୁ ଆଉ କେହି ନୃଶଂସ ନାହିଁ। ସେଇ ହେଉଛି ନିଜେ ଦେଖିବା ହେଉଛି ନିଜ ଦୋଷ। ଦେଖେଇ ହେଇ କହୁ ମୁଁ ହେଉଛି ଅମକ ଗୁରୁଙ୍କ ପଟ ଶିଷ୍ୟ, ମୋର ଈଶ୍ୱରଙ୍କ ଉପରେ ଦୃଢ଼ ବିଶ୍ୱାସ। ଆଉ ଯେଉଁମାନଙ୍କ ଭିତରେ ଅବଶୋଷ ନଥାଏ, ସେମାନେ ଅନ୍ୟକୁ ସବୁବେଳେ ଦେଖାନ୍ତି, ମୁଁ ହେଉଛି ଅମକ ଗୁରୁଙ୍କର ପଟ ଶିଷ୍ୟ, ମୋର ଈଶ୍ୱରଙ୍କ ଉପରେ ଦୃଢ଼ ବିଶ୍ୱାସ। ପ୍ରକୃତରେ ଯିଏ ଗୁରୁଙ୍କୁ ବିଶ୍ୱାସ କରୁଥିବ, ଯିଏ ଈଶ୍ୱରଙ୍କୁ ବିଶ୍ୱାସ କରୁଥିବ, ସିଏ କେବେ କାହା ଆଗରେ ଦେଖେଇ ହେଇ କହିବନି ମୁଁ ଅମକ ଗୁରୁଙ୍କ ଶିଷ୍ୟ, ମୁଁ ଏମିତି ଈଶ୍ୱର ବିଶ୍ୱାସ କରେ। ଏ ଯେଉଁମାନେ ଦେଖେଇ ହେଇ କହୁଛନ୍ତି ମୁଁ ଅମକ ଗୁରୁଙ୍କ ଶିଷ୍ୟ, ମୁଁ ଅମକ ଏଇ ପ୍ରକାର ଈଶ୍ୱରଙ୍କୁ ବିଶ୍ୱାସ କରେ, ସେମାନେ କେବଳ ଜନଜଗତ ଭିତରେ ପ୍ରହେଳିକା ସୃଷ୍ଟି କରିବା ପାଇଁ ଏଭଳି କରନ୍ତି। ଲାଞ୍ଚ ମିଛ ଦୁର୍ନୀତି କରି କରୁ ବହୁତ ମଜା ମଜଲିସ୍। ଆମେ କେମିତି ମଜା ମଜଲିସ୍ କରୁଛୁ? ଆମେ ସମସ୍ତେ ଧର୍ମ ପଢ଼ୁଛୁ, ଧର୍ମ ବୁଝାଉଛୁ, ଧର୍ମ ଶିଖୁଛୁ, କିନ୍ତୁ ଲାଞ୍ଚ ମିଛ ଦୁର୍ନୀତିକି ଛାଡ଼ି ପାରୁନୁ। କାହିଁକି ନା ମଜା ମଜଲିସ୍ ଧନ ଅର୍ଜନରେ ହେବ। ଧନ ରୋଜଗାର କରି ମଜା ମଜଲିସ୍ କରୁଛୁ। କେଉଁ ବାଟରେ? ନା ମିଛ ଦୁର୍ନୀତି ବାଟରେ। ଆମେ ଲେଖିପାରୁ ଭଲ ସାହିତ୍ୟ, ଆମେ ସମସ୍ତେ ଲେଖିବାରେ ସିଦ୍ଧହସ୍ତ ହେଇଗଲୁଣି। ଆମେ ଲେଖିପାରୁ ଭଲ ସାହିତ୍ୟ, କହିପାରୁ ଭଲ ଭାଷଣ, ପ୍ରଶ୍ନ କଲେ ନିଜକୁ ତାହା ଆମର ନିଜସ୍ୱ। ଆମେ ଲେଖିପାରୁ, କହିପାରୁ, କିନ୍ତୁ ସମସ୍ତେ ଯଦି ନିଜକୁ ନିଜେ ପ୍ରଶ୍ନ କରିବେ, ମୁଁ ଯାହା ଲେଖିଲି, ଯାହା କହିଲି, ତାହା ମୋର ନିଜସ୍ୱ ନା ମୁଁ କାହାଠୁ ଶିଖିଛି, କାହାଠୁ ବୁଝିଛି? ନିଜସ୍ୱ ହେଉଛି ଯାହା ନିଜେ ମଣିଷ କର୍ମରେ କରିଥାଏ, ସେ କର୍ମରୁ ଯେଉଁ ଅନୁଭବ ଆସେ, ଅନୁଭବ କଥା ହେଉଛି ନିଜସ୍ୱ। ଆଉ ଘୋଷା ଘୋଷି କଥା କେବେ ନିଜସ୍ୱ ନୁହଁ। ଶାସ୍ତ୍ର ପଢ଼ି କହିବା, କାହାର ଲେଖାକୁ ଦେଖି ପଢ଼ି ଘୋଷି କହିବା ବା ଲେଖିବା, ତାହା ହେଉଛି ନିଜସ୍ୱ ନୁହଁ। ନିଜସ୍ୱ ହେଉଛି ଯାହା କର୍ମରେ ରୂପାୟନ କରିଛ, ଯାହା ଅନୁଭୂତିରୁ ଅନୁଭବ ଆସିଛି, ସେ ଅନୁଭବ କଥାକୁ ଲେଖିବା, ଅନୁଭବ କଥାକୁ କହିବା ହେଉଛି ନିଜସ୍ୱ, ଯାହା ସମ୍ପୂର୍ଣ୍ଣ ବର୍ତ୍ତମାନ ସମାଜରୁ ବିବର୍ଜିତ ହେଲାଣି। ଏମିତି କିଛି କରିବା ଭଲ ଅବଶ୍ୟ। ଯେଉଁମାନେ ଅବଶ୍ୟ ପଢ଼ି ଘୋଷି କହୁଛନ୍ତି, ଲେଖୁଛନ୍ତି, ତାହା ଭଲ।
ତାହା ଖରାପ ନୁହଁ, କିନ୍ତୁ ସମାଜର ହିତ ସାଧନ ପାଇଁ କିଏ ତ୍ୟାଗ କରୁଛି? ସର୍ବସ୍ୱ ତ୍ୟାଗ ପାଇଁ ଲେଖୁଥିବା, ତ୍ୟାଗ ପାଇଁ କହୁଥିବା ଲୋକମାନେ ଆଗ ତଳ ହସ୍ତରେ ଦାନ ନିଅନ୍ତି। ସେମାନେ ସର୍ବସ୍ୱ ତ୍ୟାଗ କରନ୍ତି ନାହିଁ। ଭୀମ ଭୋଇ କହିଥିଲେ ଯେଉଁ କଥା, ସେ କର୍ମରେ ସେୟା କରିଥିଲେ। ମାଟି ହାଣ୍ଡିରେ ସେ ଖାଉଥିଲେ, ଖପରାରେ ଖାଉଥିଲେ, ପତ୍ରରେ ଖାଉଥିଲେ, ବକଳ ପିନ୍ଧୁଥିଲେ। ତାଙ୍କର ରାଜକୀୟ ଉଆସ ଦରକାର ନଥିଲା। କିନ୍ତୁ ଏବେ ସାଧୁ ସନ୍ଥମାନଙ୍କର ରାଜକୀୟ ଉଆସ ଦରକାର। ଲକ୍ଷ ଲକ୍ଷ ଟଙ୍କାର ସୁନା, ରୂପା, ହୀରା, ମୋତି, ମାଣିକ, ବୈଦୁର୍ଯ୍ୟ, ଅଷ୍ଟରତ୍ନ ଖଚିତ ସୁନାହାର ଦରକାର, ମୁଦି ଦରକାର, କୋଟି କୋଟି ଟଙ୍କାର ଗାଡ଼ି ଦରକାର, ବିଳାସ ବ୍ୟସନ ଦରକାର। ତେଣୁ ସେମାନେ କେଉଁଠୁ ତ୍ୟାଗର ମୂଲ୍ୟ ବୁଝିବେ? ଏମିତି କିଛି ଭୋଗର ଲାଳସା ପ୍ରବଳରୁ ଅତି ପ୍ରବଳ କରିଛି ଗ୍ରାସ। ବର୍ତ୍ତମାନ ସମଗ୍ର ଜନସମାଜକୁ ଭୋଗର ଲାଳସା ଗ୍ରାସ କରିଛି, ଯେଉଁ ଭୋଗର ଲାଳସା ଦ୍ୱାରା ସମସ୍ତ ତ୍ୟାଗ ବିନାଶ ହେଇଯାଇଛି। କାହାରି ହୃଦୟରେ ଅଛି କି ଭକ୍ତିର ପୀୟୁଷ? ସମସ୍ତେ ପୂଜା ପାଠ କରୁଛନ୍ତି, ଅତି ଜୋରରେ ହରିନାମ ସଂକୀର୍ତ୍ତନ ହେଉଛି, ମନ୍ଦିର ହେଉଛି, ତୋରଣ ହେଉଛି, ପୂଜା ପାଠ ଚାଲୁଛି। ଆଜି ସରକାର ଆଇନ କାନୁନ କରୁଛି, ଡିଜେ ବାଜିବ ନାହିଁ, ବାଣ ଫୁଟିବ ନାହିଁ। ପୂଜା ପାର୍ବଣ ପାଇଁ ସରକାରଙ୍କର ଆଇନ କାନୁନ କ'ଣ ପାଇଁ ଦରକାର ହେଉଛି ନା, ଲୋକମାନେ ଯାହା କରିବା କଥା କରୁନାହାନ୍ତି, ଯାହା ନ କରିବା କଥା ପୂଜାର ଦ୍ୱାହି ଦେଇ କରିବାରୁ ଆଜି ଆଇନ କାନୁନ ପୂଜା ପାର୍ବଣରେ କଟକଣା ଲାଗୁଛି। ଏହା କେତେ ନିନ୍ଦନୀୟ କଥା। ଆଚରଣ କରୁଥିବା ଲୋକ ଯଦି ବୁଝିବେ, ସେ ଜାଣିପାରିବେ ଆଜି ଆମେ ଦୋଷ କରିବାରୁ ଆମ ଉପରେ କଟକଣା ଲାଗୁଛି। ଆମେ ପ୍ରଭୁର ପୂଜା କରିବା, ମାଆଙ୍କର ପୂଜା କରିବା, ସେଥିପାଇଁ କଟକଣା କେଉଁଠୁ ଆସୁଛି? ଶାସନରୁ। କାହିଁକି ଆସୁଛି ନା, ଆମେ ନିଜେ ଭୁଲ କରୁଛେ, ଆମ ଦୋଷକୁ ଆମେ ଜାଣିପାରୁନେ, ସେଥିପାଇଁ କଟକଣା ଲାଗୁ ହେଉଛି। ମଣିଷର ଦୁର୍ବୁଦ୍ଧିରୁ ଆମେ କେତେବେଳେ ହୋଇଯିବା ଏମିତି ଏମିତି ଧ୍ୱଂସ। ଆମେ ଯେଉଁ ପ୍ରକାର ଦୁର୍ବୁଦ୍ଧି କରିଚାଲିଛୁ, କେତେବେଳେ ଆମେ ଏମିତି ଏମିତି ହେଇଯିବା ଧ୍ୱଂସ। ହେ ମଣିଷ, ତୁ ପରା କୁଆଡ଼େ ଈଶ୍ୱରଙ୍କ ଅଂଶ। ଆମେ ପରସ୍ପରକୁ ବୁଝାଉଛୁ, ମଣିଷ ତୁ ହେଉଛୁ ଈଶ୍ୱରଙ୍କର ଅଂଶ, ବ୍ରହ୍ମ ସର୍ବତ୍ର ବିଦ୍ୟମାନ, ତୋ ହୃଦୟରେ ଈଶ୍ୱର ବିରାଜମାନ କରିଛନ୍ତି। କିନ୍ତୁ କେତେ ଲୋକ ନିଜ ହୃଦୟ ଭିତରେ ଈଶ୍ୱରଙ୍କୁ ଅନୁଭବ କରିଛନ୍ତି? କେତେ ଲୋକ ଅନ୍ୟ ଭିତରେ ସେ ଈଶ୍ୱରଙ୍କୁ ଅନୁଭବ କରିଛନ୍ତି? ଯଦି ମଣିଷ ଅନୁଭବ କରିବ ସକଳ ଜୀବ ଭିତରେ ଈଶ୍ୱର ଅଛନ୍ତି, ବ୍ରହ୍ମ ଅଛି, ସେ ତେବେ ଜୀବ ହତ୍ୟା କରିବ? ଜୀବ ହତ୍ୟା କରିବାକୁ ନିଶ୍ଚିତ ତା ହାତ ଥରିବ, ତା ମନ ତାକୁ ପ୍ରତିରୋଧ କରିବ। କିନ୍ତୁ ଆମେ ପୂଜା କରୁଛୁ, ପାର୍ବଣ କରୁଛୁ, ଜୀବ ହତ୍ୟା କରୁଛୁ, ଆମକୁ ଲୋଭଗ୍ରାସ କରିଛି। ଧନ ସମ୍ପଦ ପରିପୂର୍ଣ୍ଣ ଥାଇ କାହିଁକି ଏତେ ଆଜି ହା ହତାଶ? ମଣିଷ ଗୁଡ଼ିକ ପଶୁ ହେଲେ ଅମୃତମୟ କେମିତି ହେବ ଏ ବିଶ୍ୱ? ଆମ ପାଖରେ ଧନ ଅଛି, ଗାଡ଼ି ଘୋଡ଼ା ଅଛି, ରାସ୍ତାଘାଟ ଅଛି, ସବୁ ଆଜି ଅଛି, ଆଉ କେହି ଉପାସରେ ମରୁନାହାନ୍ତି। ଖାଦ୍ୟର ଅଭାବ ନାହିଁ, ରାସ୍ତାଘାଟର ଅଭାବ ନାହିଁ, ସବୁ ପ୍ରକାର ପ୍ରାଚୁର୍ଯ୍ୟ ବିଜ୍ଞାନ ବଳରେ ଆମେ ଗ୍ରହଣ କରିଚାଲିଛୁ। କିନ୍ତୁ ସମସ୍ତେ କାହିଁକି ହା ହତାଶ? କ'ଣ ପାଇଁ ହା ହତାଶ ନା, ମଣିଷ ଗୁଡ଼ିକ ସବୁ ହେଇଗଲେଣି ପଶୁ। ପଶୁ ସ୍ୱଭାବ ମଣିଷ ଶରୀର। ଏ ବିଶ୍ୱ କେମିତି ଆଉ ଅମୃତମୟ ହେବ? ବିଶ୍ୱକୁ ଅମୃତମୟ କିଏ କରେ? ମଣିଷ କରେ। ଆଉ ମଣିଷ ଯେତେବେଳେ ପଶୁ ହେଇଯାଉଛି, ବିଷ ହେଇଯାଉଛି ବିଷମୟ। ସେଇ ମଣିଷ ହୃଦୟରେ ଯେତେବେଳେ ଅମୃତ ତତ୍ତ୍ୱ ଜାଗରଣ ହେବ, ସିଏ ମଧ୍ୟ ଏ ବିଷ ବଳୟରୁ ବିଶ୍ୱକୁ ଅମୃତ ତତ୍ତ୍ୱରେ ପୀୟୁଷ ଦେଇ ସୁଧାରି ପାରିବ। ନିଜ ହୃଦୟରେ ପରମ ପିତା କରିଛନ୍ତି ବାସ, ଇଏ କେବଳ ଶାସ୍ତ୍ରୀୟ ଉପଦେଶ। ଥରେ ଅନୁଭବ କଲ, ସାଙ୍ଗରେ ନେଇଯିବ କିସ? ଆମେ ଯେଉଁ ଉପଦେଶ ଦେଉ, ତୋ ହୃଦୟରେ ଭଗବାନ ଅଛନ୍ତି, ସକଳ ଘଟେ ନାରାୟଣ, ଆମେ କେବଳ ଉପଦେଶ ଦେଉଛୁ, ଶାସ୍ତ୍ରୀୟ ଉପଦେଶ ଦେଉଛୁ। କିନ୍ତୁ ପ୍ରକୃତରେ ଯିଏ କହୁଛି ସିଏ ଅନୁଭବ କରୁନାହିଁ, ଯିଏ ଶୁଣୁଛି ସିଏ ମଧ୍ୟ ଅନୁଭବ କରେ ନାହିଁ। ଏହା କେବଳ ଶାସ୍ତ୍ରୀୟ ଉପଦେଶ ହେଇ ରହିଯାଇଛି। ସର୍ବଶେଷରେ ତୁମକୁ ଧୋକା ଦେବରେ ନିଶ୍ୱାସ। ଯେଉଁ ନିଶ୍ୱାସକୁ ବିଶ୍ୱାସ କରୁଛ, ସମସ୍ତେ ଜାଣିଛ ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ମୁଁ ଜନ୍ମ ହେଇଛି ମାନେ ମରିବି। ସର୍ବଶେଷରେ ସେଇ ନିଶ୍ୱାସ ତୁମ ବିଶ୍ୱାସକୁ ଭାଙ୍ଗିବ, ଧୋକା ଦେବ। ଆଉ ଯେତେବେଳେ ତୁମକୁ ଧୋକା ଦେବ ନିଶ୍ୱାସ, ସେତେବେଳେ ଏ ଜୀବ ହେଇଯିବ ଶବ। ଆଖିରେ ଦେଖି କାହିଁ ହେଉନି ବିଶ୍ୱାସ? ତୁମେ ଆଖିରେ ଦେଖୁଛ କୋଟି କୋଟି ଲୋକ ଜନ୍ମ ହେଉଛନ୍ତି, କୋଟି କୋଟି ଲୋକ ମରୁଛନ୍ତି, କେମିତି ବିଶ୍ୱାସ ହେଉନି ମୁଁ ନିଶ୍ଚୟ ମରିଯିବି? ତେଣୁ ଯଦି ମରିଯିବା ସତ୍ୟ ଜାଣିମ ହେବ ନାହିଁ, ତାକୁ ଅନୁଭବ କରିବ, ତେବେ ତୁମ ହୃଦୟ ଭିତରେ ସତ୍ୟ ଶାନ୍ତି ବିରାଜମାନ କରିବ। ଜୟ ଜୟ ମୁକ୍ତି ମନ୍ତ୍ର ସତ୍ୟାଶ୍ରମର ଜୟ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।